ଜନତା ଦଳକୁ ପରାମର୍ଶ ଦେଇଛି। ସେମାନେ ଯଦି ନ କରିବେ, ମୋ ପାଇଁ ଭଲ, ମୋ ଦଳ ପାଇଁ ଭଲ। ତେଣୁ ମୁଁ କ'ଣ କରିବା କଥା, ମୋ ଦଳ କ'ଣ କରିବା କଥା, ଆମେ କରୁଛୁ ନା। ସମ୍ବଲପୁରୀ କୋଶଳୀ ଭାଷାକୁ ମଧ୍ୟ ସମ୍ବିଧାନର ଅଷ୍ଟମ ଅଧ୍ୟାୟରେ ସ୍ଥାନ ଦେବାର ଲାଗି ଆମେ ଗୃହମନ୍ତ୍ରୀଙ୍କୁ ଆଗରୁ ମଧ୍ୟ ଦେଇଥିଲୁ, ଏବେ ମଧ୍ୟ ଦେଇଛୁ, ନମ୍ବର 1। ନମ୍ବର 2, କେବଳ ଭାଷା ନୁହଁ, ଓଡ଼ିଶାର ବିକାଶ ଲାଗି କେନ୍ଦ୍ର ସରକାର ଯେଉଁ ବିଭିନ୍ନ ବିଭାଗ ଅଛି, ସେ ବିଭାଗର ମଧ୍ୟ ସମସ୍ୟା ସବୁ ଓଡ଼ିଶାର ଆମେ ବିଭାଗୀୟ ମନ୍ତ୍ରୀ, କାଲି ତ ଆମେ ଓଡ଼ିଶାର ଯେଉଁ ଛଅଟା ଉଡ଼ାନ ସ୍କିମ୍ରେ ଏୟାରପୋର୍ଟ ହେବା କଥା, ସେ ବାବଦରେ ପଶ୍ଚିମ ଓଡ଼ିଶାର ଏମ୍ପି ମାନେ ଏବଂ ବିଜୁ ଜନତା ଦଳର ଜଣେ ମନ୍ତ୍ରୀ ଏବଂ ଏମ୍ଏଲ୍ଏକୁ ନେଇକରି ଆମେ ସିଭିଲ୍ ଏଭିଏସନ୍ ମିନିଷ୍ଟ୍ରିକୁ ଦେଇଛୁ। ତେଣୁ ଏଠି ଯେଉଁମାନେ ଅଛନ୍ତି, ରାଜ୍ୟ ସରକାର ଯାଉନାହାନ୍ତି, ମୁଖ୍ୟମନ୍ତ୍ରୀ ଗୋଟେ ଡେଲିଗେସନ୍ ନେଇକି ଯାଉନାହାନ୍ତି ଓଡ଼ିଶାର ବିକାଶ ବାବଦରେ। ଆମେ ବି ଯିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରସ୍ତୁତ ଅଛୁ। ମୁଖ୍ୟମନ୍ତ୍ରୀ ନିଜେ ଯିବେ ନାହିଁ, ବିଜୁ ଜନତା ଦଳ ସରକାରର ମନ୍ତ୍ରୀମାନେ କେନ୍ଦ୍ର ପାଖକୁ ଯିବେ ନାହିଁ, ଘରେ ବସିବେ, କେବଳ ଚିଠି ଲେଖିବେ ଏବଂ ଅନ୍ୟକୁ ପରାମର୍ଶ ଦେବେ। ଅନ୍ୟକୁ ପରାମର୍ଶ ନ ଦେଇକି ନିଜ ଚେହେରାଟା ଦର୍ପଣରେ ଦେଖନ୍ତୁ। ଯେତେ ଆଜି ପର୍ଯ୍ୟନ୍ତ ବହୁ ସମୟରେ ହୁଏ କ'ଣ ସରକାର ମାଗେ, ଓଡ଼ିଶା ସରକାର ପାଇବାଟା ଭିନ୍ନ କଥା, ମାଗିବାଟା ମଧ୍ୟ ଜାଣିନାହାନ୍ତି। ଆଉ ଯେତେ ମାଗୁଛନ୍ତି, ତାଠୁ ଅଧିକ ପାଉଛନ୍ତି। ଆଉ ଯେଉଁ ବିଷୟ ସବୁ ଉଲ୍ଲେଖ କରୁଛନ୍ତି, ବିଜୁ ଜନତା ଦଳର ଓଡ଼ିଶା ସଂକ୍ରାନ୍ତର ଦାବିକୁ ନେଇକରି ରାଷ୍ଟ୍ରପତି ପାଖକୁ, ପ୍ରଧାନମନ୍ତ୍ରୀ ପାଖକୁ କିମ୍ବା କୌଣସି ମନ୍ତ୍ରୀ ପାଖକୁ ଯିବା ପାଇଁ ମୋର ତ ଆପତ୍ତି ନାହିଁ। ମୋତେ ଚିଠା ଦେଇଦିଅନ୍ତୁ, ସେମାନେ ଭୁବନେଶ୍ୱରରେ ବସିଥାନ୍ତୁ। ସେମାନଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଯେଉଁ ପ୍ରସ୍ତାବ ମୋ ପାଖକୁ ଆସିବ, ପଶ୍ଚିମ ଓଡ଼ିଶାର ପାଞ୍ଚ ଜଣ ଯାକ ଏମ୍ପିକୁ ସାଙ୍ଗରେ ନେଇକରି ମୁଁ ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ ଦରକାର ପଡ଼ିଲେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ପାଖକୁ ଯିବା ପାଇଁ ମୁଁ ପ୍ରସ୍ତୁତ ଅଛି। ମୋତେ ଦେଉନାହାନ୍ତି।